ହାଇ ପିଲାମାନେ, ଆଜି ଆମେ ଦେଖିବା 2ର ସିର କ'ଣ କ'ଣ ତା'ର ସବୁ ଅଛି। ଫାର୍ଷ୍ଟ ଆମର କ'ଣ ଦେଇଛି? ସଂଖ୍ୟାର ବିସ୍ତାର ରୂପ। ବିସ୍ତାର ରୂପ କ'ଣ ଆମେ ଜାଣିଛେ। ଫାର୍ଷ୍ଟ କ'ଣ? 5 2। ଆକୁ ଆମେ ବିସ୍ତାର କରିବି ଲେଖିବା। କେମିତି ଲେଖୁଛେ ବିସ୍ତାର କରିକି? 5 ଇଣ୍ଟୁ 10। 10 କ'ଣ ପାଇଁ ଲେଖା ହେଲା? କ'ଣ ପାଇଁ? ଇଏ ଦଶକ ସ୍ଥାନରେ ଅଛି। ତାପରେ ପ୍ଲସ୍ 2 ଇଣ୍ଟୁ 1। 1 କ'ଣ ପାଇଁ ଲେଖା ହେଲା? ସେ ଏକକ ସ୍ଥାନରେ ଅଛି। ଏଇଟା ହେଉଛି ସଂଖ୍ୟାର ବିସ୍ତାର। ସେମିତି ଆଉ ଗୋଟେ କ'ଣ ଦେଇଛି? 135। 135ରେ 1 କ'ଣ ଶତକ ସ୍ଥାନରେ ଅଛି, ତ 100 ହେବ। 1 ଇଣ୍ଟୁ 100 ପ୍ଲସ୍ 3 ଅଛି ଦଶକ ସ୍ଥାନରେ, ପ୍ଲସ୍ 3 ଇଣ୍ଟୁ 10 ପ୍ଲସ୍ 5 ଇଣ୍ଟୁ 1। ଏଇଟା ହେଉଛି ଆମର କ'ଣ? ବିସ୍ତାର ରୂପ। ସଂଖ୍ୟାଟାକୁ ଆମେ ବିସ୍ତାର କରିକି ଲେଖୁଛେ। ତାପରେ ଆସିଲା କ'ଣ ଦେଇଛି? ଦେଇଛି 496। 496 ଆକୁ ଆମେ କେମିତି ଲେଖିବା? 4 ଇଣ୍ଟୁ 100 ଶତକ ସ୍ଥାନରେ ଅଛି, 9 ଇଣ୍ଟୁ 10 ପ୍ଲସ୍ 6 ଇଣ୍ଟୁ 1। ଏଇଟା ଆମର କ'ଣ? ଦଶକ ସ୍ଥାନରେ ଥିବାରୁ ଏଇଠି 10 ହେଲା, ଶତକ ସ୍ଥାନରେ ଥିବାରୁ 100 ହେଲା, ଏଇଠି ଏକକ ସ୍ଥାନରେ ଥିବାରୁ ଏଇଠି 1 ହେଲା। ତାପରେ କ'ଣ ଦେଇଛି? ଏଇଠି ଗୋଟେ ଦେଇଛି ପଏଣ୍ଟ। 4 9 6ର 4 ଶତକ ସ୍ଥାନୀୟ ଅଙ୍କ, 9 ଦଶକ ସ୍ଥାନୀୟ ଅଙ୍କ ଏବଂ 6 ଏକକ ସ୍ଥାନୀୟ ଅଙ୍କ। ତାପରେ ଆସିଲା ଆମର କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ, କେମିତି ଆମେ ସଂଖ୍ୟାଟାକୁ ବିସ୍ତାର କରିକି ଲେଖିବା। ଏ ଇଣ୍ଟୁ 10 ପ୍ଲସ୍ ବି ଇଣ୍ଟୁ 1 ଇକ୍ୱାଲ୍ସ ଟୁ ଏଇଟା କ'ଣ ହେବ? 10 ଏ ପ୍ଲସ୍ ବି। ବୁଝିଲା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଦେଇଥିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଏ ବି ସି ଯଦି ଦେଇଥିବ, ତ କ'ଣ ହେବ? 100 A plus 10 B plus C। ହଁ, ଅନୁରୂପ, ଆର ଅନୁରୂପ। ଅନୁରୂପ କ'ଣ ଜାଣିଛେ? 5 2ର ଅନୁରୂପ କ'ଣ? 2 5। ସେମିତି ଅନୁରୂପ କ'ଣ ଏ ବି ସିର? ସି ବି ଏ। ତ ଆର ବି ସେମିତି ହେବ, 100 C plus 10 B plus A। ବୁଝିଲା? ଆର ଅନୁରୂପ ଏ ବି ସିର ଅନୁରୂପ ସି ବି ଏ। ତାପରେ ଆସିଲା କ'ଣ? ବ୍ୟାପକ ରୂପ। ଆମେ ପଢ଼ିଲେ, ତାର ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ ଦେଇଛି? 25। 25ର କ'ଣ ଆମେ କେମିତି ଲେଖୁଛେ? ଦଶକ ସ୍ଥାନରେ 2, 2 ଇଣ୍ଟୁ 10 ପ୍ଲସ୍ 5 ଇଣ୍ଟୁ 1। 73 3, 7 ଇଣ୍ଟୁ 10 ପ୍ଲସ୍ 3 ଇଣ୍ଟୁ 1। ସେମିତି 569, 5 ଇଣ୍ଟୁ 100 ପ୍ଲସ୍ 6 ଇଣ୍ଟୁ 10 ପ୍ଲସ୍ 9 ଇଣ୍ଟୁ 1। ଏଇଟା ହେଉଛି ଆମର କ'ଣ? ବ୍ୟାପକ ରୂପ ସଂଖ୍ୟାର, 25ର, 73ର ଆଉ 569ର ବ୍ୟାପକ ରୂପ। ସେଇଭଳି ଆଉ ଗୋଟେ କ'ଣ ଦେଇଛି? ଦେଇଛି ଏଇଟା ବ୍ୟାପକ ରୂପଟା ଦେଇଦେଇଛି, ଆମେ ସଂଖ୍ୟାଟା କାଢ଼ିବା। କ'ଣ ଦେଇଛି ବ୍ୟାପକ ରୂପଟା? 10 ଇଣ୍ଟୁ 5 ପ୍ଲସ୍ 6। କ'ଣ ବୁଝିଲା? 5 ଦଶକ ଜାଗାରେ ରହିବ, 6 ଏକକ ଜାଗାରେ ରହିବ। ସେମିତି 100 ଇଣ୍ଟୁ 7। ତାପରେ କ'ଣ ଦେଇଛି? 100 ଇଣ୍ଟୁ 7, 100 ଇଣ୍ଟୁ 7 ପ୍ଲସ୍ 10 ଇଣ୍ଟୁ 1 ପ୍ଲସ୍ 8। କ'ଣ? 100 ଇଣ୍ଟୁ 7 ମାନେ 7ର କ'ଣ ଶତକ ଜାଗାରେ ରହିବ, ତାପରେ କ'ଣ ଦଶକ ଜାଗାରେ 1 ରହିବ, ତାପରେ 8 ରହିବ ଶତକ ସ୍ଥାନରେ। ବୁଝିଲା? ତାପରେ ଆସିଲା ଖେଳର ବ୍ୟବହୃତ କୌଶଳ ବିଶ୍ଳେଷଣ ଆମେ ପଢ଼ିବା। ଖେଳର ଫାର୍ଷ୍ଟ ଆମେ ଦେଖିବା, ଦୁଇଟା ସଂଖ୍ୟା ନେଇକି ଆମେ ଖେଳର ବିଶ୍ଳେଷଣ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ କ'ଣ ସଂଖ୍ୟା ଅଛି? ଏ ନେଲେ, ବି ନେଲେ। ମନେକର ଏ ଗୋଟେ ସଂଖ୍ୟା ନେଲେ, ବି ଗୋଟେ ସଂଖ୍ୟା ନେଲେ, ଦୁଇଟି ସଂଖ୍ୟା ନେଲେ। ଦୁଇଟି ସଂଖ୍ୟାରେ ଆମେ ଫାର୍ଷ୍ଟ କ'ଣ ଦେଖିବା? ବିସ୍ତାର ରୂପ ଦେଖିବା। ବିସ୍ତାର ରୂପ କ'ଣ? 10 ଏ ପ୍ଲସ୍ ବି। ଆମେ ଜାଣିଛେ ଆର ବିସ୍ତାର ରୂପ। ସଂଖ୍ୟାର ସ୍ଥାନ ବିନିମୟ ଆମେ ପଢ଼ିଛେ। ସଂଖ୍ୟାର ସ୍ଥାନ ବିନିମୟ, ଏ ବିର ସ୍ଥାନ ବିନିମୟ କିଏ? ବି ଏ। ସେମିତି ବି ଏର କ'ଣ ହେଉଛି? ବି ଏର ସ୍ଥାନ ବିନିମୟ। ତାପର ବ୍ୟାପକ ରୂପ ଦେଖିବା, 10 ବି ପ୍ଲସ୍ ଏ। ସଂଖ୍ୟା ଦ୍ୱୟର ସମଷ୍ଟି ଆମେ କ'ଣ ପଢ଼ୁଛେ? ବିଶ୍ଳେଷଣ, ଖେଳର ବ୍ୟବହୃତ କୌଶଳର ବିଶ୍ଳେଷଣ ଆମେ ପଢ଼ୁଛେ। ତ ଦେଖିବା, ସଂଖ୍ୟା ଦ୍ୱୟର ସମଷ୍ଟି ଦେଖିବା। ଫାର୍ଷ୍ଟ ସଂଖ୍ୟା ଆମର ହେଉଛି 10 ଏ ପ୍ଲସ୍ ବି, ସେକେଣ୍ଡଟା ହେଉଛି କ'ଣ? 10 ବି ପ୍ଲସ୍ ସି। ତ ଲେଖିଲେ ଦେଖ ଏଇଠି 10 A plus B plus 10 B plus C। ତ କ'ଣ 10 ଏ ପ୍ଲସ୍ ଏ ମିଶିଲେ କ'ଣ 11 ଏ ହେଲା। ତାପରେ 10 ବି ପ୍ଲସ୍ ବି ମିଶିଲେ କ'ଣ 11 ବି ହେଲା। ତ ଏଇଟାର ଆନ୍ସର୍ ହେଉଛି 11 ଏ ପ୍ଲସ୍ ବି। କ'ଣ ପାଇଁ? 11 ଉଭୟରେ ଅଛି। ଦେଖ, ଏଇଠି 11 ଉଭୟରେ ଅଛି, ତ ଗୋଟେ କମନ୍ କଢ଼ା ହେଇଗଲା ଆଉ ଏ ପ୍ଲସ୍ ବି ଲେଖା ହେଲା। କ'ଣ ଦେଇଛି ପଏଣ୍ଟ? ସଂଖ୍ୟା ସମଷ୍ଟିକୁ 11 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ସହିତ ସମାନ ହେବ। ଆମେ ଯେଉଁ ସଂଖ୍ୟାଟା ଭାବିଥିବା, ଆମେ ଯେଉଁ ସଂଖ୍ୟା ମନେକର ଦିଅ, ସଂଖ୍ୟା ଦ୍ୱୟର ସମଷ୍ଟି ଯେତେ ଆସିଲା, ମନେକର କେତେ ଆସିଲା ଆମର? 11 ଆସିଲା। 11 ଦ୍ୱାରା ଭାଗ କଲେ ଭାଗଫଳ କ'ଣ ହେବ? ଭାବିଥିବା ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଆସିବ। ଭାବିଥିଲେ ସଂଖ୍ୟା ଆମର କେତେ? ଏ ବି ଭାବିଥିଲେ, ସଂଖ୍ୟା ଦୁଇଟା ଏ ବି ଭାବିଥିଲେ। ଯେଉଁ ସଂଖ୍ୟାଟା ଆସିଲା, ତାପରେ କ'ଣ କହିଛି? ଯେଉଁ ସଂଖ୍ୟାଟା ଆମେ ଭାବିଛେ, ସଂଖ୍ୟା ଦ୍ୱୟର ସମଷ୍ଟିକୁ, ଏଇ ଯେଉଁ ସଂଖ୍ୟା ଦ୍ୱୟର ସମଷ୍ଟି ଆମର କେତେ ଆସିଲା? ସଂଖ୍ୟା ଦ୍ୱୟର ସମଷ୍ଟି ଆସିଲା 11 ଏ ପ୍ଲସ୍ ବି ଆସିଲା। ଏଇ ସଂଖ୍ୟା ଦ୍ୱୟର ସମଷ୍ଟି ଯେତେ ଆସିଲା, ତାକୁ 11 ଦ୍ୱାରା ଭାଗ କରିଲେ, 11 ଦ୍ୱାରା ଭାଗ କରିଲେ ଭାଗଫଳ ଭାବିଥିବା ସଂଖ୍ୟାର, ଭାବିଥିବା ସଂଖ୍ୟା କେତେ ଆମେ ଭାବିଛେ? ଏ ଆଉ ବି ଭାବିଛେ, ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି, ଅଙ୍କ ଦ୍ୱୟ କି? ଏ ବି, ଅଙ୍କ ଦ୍ୱୟର ସମଷ୍ଟି ଆସିବ। କ'ଣ ପାଇଁ? ଏ ଦୁଇଟା କଟିଯିବ, ଏ ପ୍ଲସ୍ ବି ଖାଲି ରହିବ, ସମଷ୍ଟି ଆସିବ। ଏଇଟା ହେଉଛି ପଏଣ୍ଟ ଦେଇଛି। ତାପରେ ଦେଖିବା, ଏଇଟା ହେଲା ଆମର କ'ଣ? ଦୁଇ ଅଙ୍କ ବିଶିଷ୍ଟ ଖେଳ ଆମେ ଦେଖିଥିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଖେଳ। ଏବେ ଦେଖିବା ଦ୍ୱିତୀୟ ଖେଳ, ସେଇ ସଂଖ୍ୟାକୁ ନେଇକି କ'ଣ ଦେଇଛି। ମନେକର ସଂଖ୍ୟାଟି କ'ଣ ଦେଇଛି? ଏ ବି ବ୍ୟାପକ ରୂପରେ ଦେଇଛି। ଏ ବି ସଂଖ୍ୟାର ସ୍ଥାନ ବିନିମୟ କରିବା। ଏ ବିର ସ୍ଥାନ ବିନିମୟ କିଏ? ବି ଏ। ବି ଏର ହେଉଛି କେତେ? 10 ବି ପ୍ଲସ୍ ଏ। ସଂଖ୍ୟା ଦ୍ୱୟର ଅନ୍ତର ଦେଖିବା। ସେଇଟା ଆମେ କ'ଣ ପଢ଼ିଥିଲେ? ସେଇ ସଂଖ୍ୟାର ଏବେ କ'ଣ ଯୋଗର ଦେଖିଥିଲେ, ଏବେ କ'ଣ ବିଶ୍ଳେଷଣ ମାନେ ମାଇନସ୍ କରିକି ଏବେ ଦେଖିବା। ତ କ'ଣ ଏବେ ଦେଖିବା? 10 plus 10 B plus A କୁ ମାଇନସ୍ କାହିଁରେ କରିବା? ଛୋଟରୁ ବଡ଼ କରିବା ନା ବଡ଼ରୁ ଛୋଟ କରିବା? ବଡ଼ରୁ ଛୋଟ କରିବା। ତ ସେଥିପାଇଁ 10 ବି ପ୍ଲସ୍ ଏରୁ 10 ଏ ପ୍ଲସ୍ ବି ଆମେ ମାଇନସ୍ କଲେ। କ'ଣ ପାଇଁ? ଆମର ବିଟା ହେଉଛି ବଡ଼ ଦେଇଛି ଏଠି। କ'ଣ? B A greater than B, ମାନେ ବିଟା ବଡ଼। ତ କ'ଣ ହେଲା? 10 B plus A minus A minus A plus minus କ'ଣ ପ୍ଲସ୍ ଆଉ ମାଇନସ୍ କ'ଣ ମାଇନସ୍, ମାଇନସ୍ ବି ହେଲା। ତ 10 ବି ମାଇନସ୍ ବି କେତେ? 9 ବି ଆସିଲା। Plus plus A minus 10 A, A minus 10 A କ'ଣ? ମାଇନସ୍ ଏ। ତ minus A, 10 B minus 9 A ହେଲା। ତ 9 କମନ୍ ବାହାରି ପଡ଼ିଲା। କ'ଣ ପାଇଁ? ଉଭୟରେ 9 ଅଛି ଆମର। ଦେଖ, ଉଭୟରେ 9 ଅଛି, ତ 9 କମନ୍ ବାହାରିଲା, 9 ବି ମାଇନସ୍ ଏ। ଦେଇଛି କ'ଣ? ସଂଖ୍ୟା ଦ୍ୱୟର ଅନ୍ତରଫଳକୁ 9 ଦ୍ୱାରା ଭାଗ କଲେ ଆମର ସଂଖ୍ୟା କେତେ ଆସିଲା? 9 ବି ମାଇନସ୍ ଏ ଆସିଲା। ଏ ସଂଖ୍ୟା ଦ୍ୱୟର ଅନ୍ତରଫଳକୁ ଆମେ 9 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟାର ଅନ୍ତର ସହ ସମାନ ହେବ। କ'ଣ ପାଇଁ? ଭାବିଥିଲେ ସଂଖ୍ୟା କ'ଣ? ବି ଆସିଲା କେତେ ଆମର? ବି ମାଇନସ୍ ଏ। ଯଦି ଏଇଠି କ'ଣ ଆମର ଥିଲା? ବଡ଼ ହେଇଥିଲା କି? ବିଟା ବଡ଼ ହେଇଥିଲା, ସେଥିପାଇଁ ଆନ୍ସର୍ ଆସିଲା କ'ଣ? ବି ମାଇନସ୍। ଯଦି ଆମର ଏ ବଡ଼ ହେଇଥାନ୍ତା, ତ କ'ଣ ଏ ମାଇନସ୍ ବି ଆସିଥାନ୍ତା। ଆଜି ଦେଖିଲେ ଦ୍ୱିତୀୟ ଖେଳର ବିୟୋଗ ଆଉ ଯୋଗର କେମିତି ଆମେ ଖେଳିଲେ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା। ସେମିତି ତିନି ଅଙ୍କ ବିଶିଷ୍ଟକୁ ନେଇକି ଦେଖିବା ସଂଖ୍ୟା। ନେକ୍ସଟ କ୍ଲାସ୍ରେ ତିନି ଅଙ୍କ ବିଶିଷ୍ଟକୁ ଦେଖିବା, ପଢ଼ିବା। ଆଜି ପାଇଁ ଏତିକ। Thank you, end the class.